ପୁଣି ପଦାରେ ପଡ଼ିଲା କଂଗ୍ରେସ କନ୍ଦଳ। ସୋନିଆଙ୍କୁ ଚିଠି ଲେଖିଲେ ମୋକିମ। ମୋକିମଙ୍କ ଟାର୍ଗେଟରେ ଭକ୍ତ ଦାସ। ରାଜ୍ୟରେ ବିଜେଡିକୁ ତଳେ ପକାଇ କଂଗ୍ରେସ ଉପରକୁ ଉଠୁଥିବା ବେଳେ କଂଗ୍ରେସ ରାସ୍ତାରେ କଣ୍ଟା ସାଜିଛନ୍ତି ଖୋଦ୍ କଂଗ୍ରେସ ନେତା। ଜଣକ ପରେ ଜଣେ କଂଗ୍ରେସ ନେତା ପିସିସି ସଭାପତିଙ୍କୁ ଚ୍ୟାଲେଞ୍ଜ କରିଛନ୍ତି, ଯାହାକୁ ନେଇ ଆଗାମୀ ଦିନରେ କଂଗ୍ରେସ ପାଇଁ ଏକ ବଡ଼ ବୁମେରାଙ୍ଗ ହେବ ବୋଲି ଚର୍ଚ୍ଚା ଚାଲିଛି। କିଛି ଦିନ ପୂର୍ବରୁ ମହମ୍ମଦ ମୋକିମ ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇ ପିସିସିକୁ ଚିଠି ଲେଖିଥିଲେ। ପୁଣି ଆଜି ମଧ୍ୟ ମୋକିମ ଭକ୍ତ ଦାସଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ସିଧାସଳଖ ଚିଠି ଲେଖିଛନ୍ତି। ମୋକିମ ଲେଖିଛନ୍ତି, ଲଗାତାର ତିନି ତିନି ଥର ନିର୍ବାଚନରେ ପରାଜିତ ଭକ୍ତଙ୍କୁ ପିସିସି ସଭାପତି ନିଯୁକ୍ତି କରିବା ଦ୍ୱାରା ସାଧାରଣ କର୍ମୀ ହତୋତ୍ସାହିତ ହୋଇଛନ୍ତି। ଜେପି ଆନ୍ଦୋଳନ ସମୟରେ ଗାନ୍ଧୀ ପରିବାରକୁ ସମାଲୋଚନା କରିଥିବା ଭକ୍ତଙ୍କ ବିଚାରଧାରା କଂଗ୍ରେସଠାରୁ ଭିନ୍ନ। ସେ ଓ ତାଙ୍କ ପୁଅ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନକୁ ଖୋଲାଖୋଲି ସମର୍ଥନ କରୁଛନ୍ତି, ଯେଉଁଥିପାଇଁ ଦଳର କାର୍ଯ୍ୟକର୍ତ୍ତା ଅସନ୍ତୋଷ ପ୍ରକାଶ କରୁଛନ୍ତି। କେବଳ ଏତିକି ନୁହେଁ, ଭକ୍ତଙ୍କ ନେତୃତ୍ୱରେ ନୂଆପଡ଼ା ଉପନିର୍ବାଚନରେ ଲଢ଼ିଥିବା କଂଗ୍ରେସ 83,000 ଭୋଟରେ ପରାସ୍ତ ହେବା ସହ କର୍ମୀଙ୍କ ମନୋବଳକୁ କମାଇଛି। ଯଦି ଖୋଦ୍ ନେତା ନିଜ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଭରସା ଜିତିପାରିବେନି, ତାହେଲେ କର୍ମୀମାନେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ନେତୃତ୍ୱ ଉପରେ ଆସ୍ଥା ହରାଇବେ ଆଉ ରାଜ୍ୟରେ ଦଳକୁ ଦିଗ୍ଦର୍ଶନ ଦେବାରେ ତାଙ୍କ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇବେ। ଏହି ସ୍ଥିତି ଯୋଗୁଁ ରାଜ୍ୟରେ ତୃଣମୂଳ ସ୍ତରର କର୍ମୀ ଏବେ ଦିଶାହୀନ ହୋଇପଡ଼ିଛନ୍ତି। ସେହିପରି ମୋକିମ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିଯୁକ୍ତିକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କେବଳ ଏହା ନୁହେଁ, ମୋକିମ ଦଳୀୟ ନେତୃବୃନ୍ଦ ଓ ତୃଣମୂଳ ସ୍ତରୀୟ କର୍ମୀଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ଦୂରତା କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ବିଧାୟକ ଥିବାବେଳେ ସେ କିଭଳି 3 ବର୍ଷ ଯାଏଁ ରାହୁଲ ଗାନ୍ଧୀଙ୍କୁ ଭେଟି ପାରିନଥିଲେ, ତାହା ମଧ୍ୟ ଲେଖିଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ, ମୋକିମ ଗୋଟିଏ ଚିଠିରେ ନିଜର ସମସ୍ତ ଅସନ୍ତୋଷକୁ ଜାହିର କରିଛନ୍ତି। ଏଥିସହିତ ବର୍ତ୍ତମାନର ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବୟସ କଥା ଉଠାଇ କଂଗ୍ରେସରେ ଯୁବ ନେତୃତ୍ୱର ଆବଶ୍ୟକତା ଥିବା ଲେଖିଛନ୍ତି ମୋକିମ। ଏଠି ବଡ଼ ପ୍ରଶ୍ନ ଆସୁଛି ଯେ ଯେଉଁ ସମୟରେ ତୃଣମୂଳ ସ୍ତରର କର୍ମୀମାନେ ଏକଜୁଟ ହୋଇ କଂଗ୍ରେସକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି, ସେଠି କଂଗ୍ରେସ ରାସ୍ତାରେ ଗୋଟିଏ ପରେ ଗୋଟିଏ କଣ୍ଟା ଆସୁଛି। ତେବେ ପିସିସି ସଭାପତି ଭକ୍ତ ଦାସ ହୁଅନ୍ତୁ ବା ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ ବା ଏଆଇସିସିର ସଦସ୍ୟମାନେ ହୁଅନ୍ତୁ, କାହିଁକି ଏପରି ଏକ ଚ୍ୟାଲେଞ୍ଜକୁ ସାମ୍ନା କରିପାରୁନାହାନ୍ତି? କ'ଣ ଆଗାମୀ ଦିନରେ କଂଗ୍ରେସ ପୁଣି ପୂର୍ବ ସ୍ଥିତିକୁ ଫେରିଯିବ? କଂଗ୍ରେସର ଗୋଡ଼ଟଣା ନୀତି କ'ଣ ପୁଣି କଂଗ୍ରେସକୁ ତଳକୁ ଖସାଇଦେବ? ତେବେ ଦେଖିବାକୁ ବାକି ରହିଛି, ମୋକିମଙ୍କ ଚିଠି ପରେ ରାଜ୍ୟ କଂଗ୍ରେସ ହେଉ ବା ଏଆଇସିସିରେ କି ପ୍ରଭାବ ପଡ଼ୁଛି ଏବଂ ମୋକିମର ଚିଠିର ଉତ୍ତର ଦେଇ କଂଗ୍ରେସ କି ଆକ୍ସନ ନେଉଛି।